ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ପ୍ରକାର ପିଠାର ରେସିପି ନେଇକି ଆସିଛି। ଏଇଟା ହେଉଛି ଫୁଲ ପିଠା। ଏଇ ପିଠା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏଇ ନୂଆ ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ତ ପ୍ରଥମେ ମଇଦାରେ ଲୁଣ ଆଡ଼୍ କରିବା। ମୁଁ ଏଠି 1/3 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଟାଇଟ୍ do ବନେଇବେ। ଯେମିତି ପୁରୀ ପାଇଁ do ବନାନ୍ତି, ସେଇଭଳିଆ do ବନେଇବେ। ଡୋକୁ ବେଶୀ ନରମ କରିବେନି। ଆଉ ମୁଁ ଏଠି ନର୍ମାଲ ପାଣି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, do ready ହେଇଯାଇଛି। ଆଉ ଡୋକୁ ଏତିକି ଟାଇଟ୍ ରଖିବେ, ୟାଠୁ ବେଶୀ ନରମ କରିବେନି। ତ ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଯେମିତି ରୁଟି ପାଇଁ do ball ବନାନ୍ତି, ସେଇଭଳିଆ do ball ବନେଇ ନେବେ। ତାପରେ ୟାକୁ ବେଲିବା। ତ ଗୋଟେ do ball ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ଶୁଖିଲା ମଇଦା ଲଗେଇକି ୟାକୁ ରୁଟି ଭଳିଆକୁ ବେଲି ନେବେ। ରୁଟି ଭଳିଆ ୟାକୁ ପତଳା ବେଲିବେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ରୁଟି ହେଇଗଲା ଆଉ ୟାର ଥିକନେସ୍ ଦେଖିପାରୁଥିବେ, ଏତିକି ପତଳା ରଖିବେ ୟାକୁ। ତାପରେ ୟାକୁ କଟ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ଗିନା ହେଲ୍ପରେ ୟାକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେବେ। ଆପଣ ଚାହିଁଲେ ୟାକୁ ଗ୍ଲାସ୍ରେ ବି କାଟିପାରିବେ। ତ ଏମିତି ଛୋଟ ଗିନାରେ କାଟିଲେ ଫୁଲ ସବୁ ଛୋଟ ଛୋଟ ହେବ, ଯାହା ଦେଖିବାକୁ ଭଲ ଲାଗିବ। ଆଉ ଏ ଯେଉଁ ଏକ୍ସେସ୍ ଅଛି, ୟାକୁ ବାହାର କରି ନେବେ। ତାପରେ ଏଠି ମୁଁ ୟାକୁ କାଟି ନେଇଛି। ଏବେ ୟାକୁ ଫୁଲ ସେପ୍ ଦେବା। ତ ଏମିତି ୟାକୁ ଫୋଲ୍ଡ କରିକି ୟାକୁ ଫୁଲ ସେପ୍ ଦେଇଦେବେ। ତ ଠିକ୍ ଏଇ ପ୍ରୋସେସ୍ରେ କରିବେ। ତ ଏମିତି କରିକି ଲକ୍ କରିନେବେ। ତ ଏଠି ଗୋଟେ ଫୁଲ ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁକୁ ଏମିତି ବେଲିକି କାଟି ନେବେ। ତାପରେ ୟାକୁ ଏମିତି ଫୁଲ ସେପ୍ ଦେଇଦେବେ। ତାପରେ ମୁଁ ଏଠି କିଛି ବଡ଼ ସାଇଜ୍ର ଫୁଲ ବନେଇଛି। ତ ସେଥିପାଇଁ ୟାକୁ ଗ୍ଲାସ୍ରେ କାଟି ନେଇଛି। ଗ୍ଲାସ୍ରେ କାଟି ସାରିଲା ପରେ ସେମ୍ ପ୍ରୋସେସ୍ରେ ୟାକୁ ବି ଫୋଲ୍ଡ କରିକି ଲକ୍ କରିନେବେ, ଯାହାଦ୍ୱାରା ଏ ଟିକେ ବଡ଼ ସାଇଜ୍ର ଫୁଲ ହେଇଯିବ। ତ ଏମିତି କରିକି ମୁଁ ଏଠି କିଛି ବଡ଼ ଫୁଲ ବନେଇ ନେଇଛି। ତ ଏଠି ଏ ବି ହେଇଗଲା। ଏଠି ଆପଣ ଦେଖିପାରୁଥିବେ, କିଛି ଛୋଟ ସାଇଜ୍ର ଫୁଲ ବନେଇଛି, ତାପରେ ଏଠି କିଛି ବଡ଼ ସାଇଜ୍ର ଫୁଲ। ଆଉ ଯେଉଁ ରେଷ୍ଟ do ଥିଲା, ତାକୁ ଏମିତି କାଟିକି ଏମିତି କାଟି ନେଇଛି ଛୋଟ ଛୋଟ ପିସ୍ରେ। ଏବେ ୟାକୁ କୁକ୍ କରିବା। ପିଠା କୁକ୍ କରିବା ପାଇଁ ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ଏଥିରେ 2 3ଟା ତେଜପତ୍ର ପକାଇବେ। ତାପରେ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ପାଣି ଟିକେ ଗରମ ହେଇଗଲେ ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ। ଆପଣ ଏଠି ତେଲ ଜାଗାରେ ଗୁଆ ଘିଅ ନହେଲେ ନର୍ମାଲ ଘିଅ ବି ଆଡ଼୍ କରିପାରିବେ। ତେଲ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ, ଯାହାଦ୍ୱାରା ଭଲସେ ପାଣିରେ ମିଶିଯିବ। ତାପରେ ଏଥିରେ ବନେଇକି ରଖିଥିବା ପିଠା ସବୁକୁ ଏଥିରେ ଆଡ଼୍ କରିଦେବେ। ପିଠା ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ପିଠା ସିଝିଗଲେ ଆପେ ଆପେ ଉପରକୁ ଭାସି ଆସିବ। ତ ୟାକୁ ଉପରକୁ ଭାସିବା ପର୍ଯ୍ୟନ୍ତ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ପିଠା ସବୁ ଉପରକୁ ଭାସିବାକୁ ଲାଗିଲାଣି। ୟା ମାନେ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ଚିନି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମୁଁ ୟାକୁ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ ନଡ଼ିଆ କୋରା ଆଡ଼୍ କରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲସେ କୋରି ନେଇଛି। ନଡ଼ିଆ କୋରା ଆଡ଼୍ କରିଦେବେ। ତାପରେ ଏଥିରେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଏଇ ପିଠାକୁ ଗୁଡ଼ରେ ବି କରିପାରିବେ। ଚିନି ନ ଆଡ଼୍ କରିକି ଆପଣ ୟାକୁ ଗୁଡ଼ରେ ବି କରିପାରିବେ, ଟେଷ୍ଟି ଲାଗିବ ଖାଇବାକୁ। ତ ଏଠି ମୁଁ ୟାକୁ ମିକ୍ସ କରି ନେଇଛି। ଏବେ ଏଥିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ, ଯାହାଦ୍ୱାରା ଚିନି ବି ଭଲସେ ମେଲ୍ଟ ହେଇଯିବ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପିଠାରେ ଗୋଟେ ବଏଲ୍ ଆସିଯାଇଛି। ତ ଏବେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି 2 ଗ୍ଲାସ୍ ସିଝା କ୍ଷୀର ଆଡ଼୍ କରିଛି। ସିଝା କ୍ଷୀର ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। କ୍ଷୀର ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। କ୍ଷୀର ଆଡ଼୍ କଲା ପରେ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ ନାହିଁ, କାହିଁକିନା ବେଳେବେଳେ କ୍ଷୀର ଛିଡ଼ିବାର ଆଶଙ୍କା ରହିଥାଏ। ସେଇଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ଏଇ ପିଠାର ଗ୍ରେଭିକୁ ଟିକେ ପତଳା ରଖିବେ। ଥଣ୍ଡା ହେଇସାରିଲା ପରେ ଟିକେ ଥିକ୍ ହେଇଯାଇଥାଏ, ସେଇଥିପାଇଁ ୟାକୁ ପତଳା ରଖିବେ। ଯଦି ପିଠା ବେଶୀ ଥିକ୍ ହେଇଯିବ, ତେବେ ଆପଣ ଏଥିରେ ଅଳ୍ପ ଟିକେ ପାଣି ନହେଲେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ୟାକୁ ପତଳା କରିପାରିବେ। ତ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, ପିଠା ସବୁ କ୍ଷୀର ସହିତ ଭଲସେ କୁକ୍ ହେଇଯାଇଛି ଆଉ ଏଇ ପିଠାର ଗ୍ରେଭି ବି ପୁରା ପତଳା ଅଛି। ଥଣ୍ଡା ହେଇସାରିଲା ପରେ ଟିକେ ଥିକ୍ ହେଇଯିବ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଫାଇନାଲି ଏଠି ଆମର ଫୁଲ ପିଠା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଉ ଏଇ ପିଠାକୁ ଟିକେ ଥଣ୍ଡା କରିକି ଖାଇଲେ, ମୁଁ ଏଠି କିଛି ଟୁଟି ଫ୍ରୁଟି ପକାଇକି ପିଠାକୁ ଟିକେ ଡେକୋରେଟ୍ କରିଛି, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ନହେଲେ ଟୁଟି ଫ୍ରୁଟି ପକାଇବା ଟୋଟାଲି ଅପସନାଲ୍।